ହାଇ ଏଭ୍ରିୱାନ୍, ମୁଁ Mona and welcome to my channel Odia ଝିଅ ମୋନାଲିସା। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହୋମ୍ ରେମେଡି ଆଣ୍ଡ ବହୁତ ହି ଇଜି। ଯଦି ଆପଣ ବ୍ୟାଚଲର, ମ୍ୟାରିଡ୍, ପୁଅ ଝିଅ ଯିଏ ବି ହୁଅନ୍ତୁ, ଆପଣ ସେଇଟାକୁ ୟୁଜ୍ କରିପାରିବେ। ସେଇଟା ହେଲା ଆପଣ ଆପଣଙ୍କ ସ୍କିନ୍ ଟେକ୍ସଚରକୁ କେମିତି କ୍ଲିୟର କରିପାରିବେ, ବ୍ରାଇଟେନ୍ କେମିତି କରିପାରିବେ। ସବୁବେଳେ ଆଜିର ଯେମିତି ପଲ୍ୟୁସନ୍ ବହୁତ ଜାଗାରେ, ବହୁତ ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ଯେଉଁଠି ବି ପଲ୍ୟୁସନ୍ ବହୁତ ହେଉଛି, ତ ଆମକୁ ସବୁବେଳେ ଗୋଟେ ସ୍କିନ୍ ପ୍ରୋବ୍ଲେମ୍ ଥାଏ ଯେ ଆମ ସ୍କିନ୍ ଧୀରେ ଧୀରେ ଡଲ୍ ହେଇଯାଉଛି, ଧୀରେ ଧୀରେ ଟ୍ୟାନ୍ ହେଇଯାଉଛି, କଲର୍ ଚେଞ୍ଜ ହେଇଯାଉଛି, ବ୍ଲାକ୍ ହେଇଯାଉଛି, କଳା ଦେଖାଯାଉଛି ଆମେ। ତ ବହୁତ ସାରା ବହୁତ ସାରା ପ୍ରୋବ୍ଲେମ୍ ଥାଉଛି। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ହୋମ୍ ରେମେଡି ବତେଇବି, ଯେଉଁଟାକି ଯଦି ଆପଣ ସପ୍ତାହରେ 2ରୁ 3 ଥର ୟୁଜ୍ କରନ୍ତି, ତ ଡେଫିନେଟଲି ଆପଣଙ୍କ ସ୍କିନ୍ ଟେକ୍ସଚରଟା ବହୁତ ପରିମାଣରେ ଚେଞ୍ଜ ହେବ, ସ୍କିନ୍ ବ୍ରାଇଟେନ୍ ହେବ, ସ୍କିନ୍ ସ୍ମୁଥ୍ ହେବ ଆଣ୍ଡ ଗୋଟେ ଗ୍ଲୋ ବି ଆସିବ, ନ୍ୟାଚୁରାଲ ଗ୍ଲୋ। ହାଇଲାଇଟର ଲଗେଇକି ତ ଗ୍ଲୋ କେହି ବି ଆଣିଦେବେ, ନ୍ୟାଚୁରାଲ ଗ୍ଲୋ କି ବହୁତ ଦରକାର। ଆଉ ମୁଁ ଦେଖିବି ଆପଣ ମୋ ସ୍କିନ୍ରେ ଏବେ ମୁଁ କିଛି ବି ୟୁଜ୍ କରିନି, ବାସ୍ ଲିପ୍ ବାମ୍ ଯାହା ଅଛି, ମୁଁ କିଛି ୟୁଜ୍ କରିନି। କାହିଁକି ନା ଆପଣଙ୍କ ସ୍କିନ୍ ଯଦି କିଛି ବି ଆପଣ ଏମିତି ହୋମ୍ ରେମେଡି ଟ୍ରାଏ କରନ୍ତି, ଫାର୍ଷ୍ଟ ଆପଣଙ୍କ ଫେସ୍କୁ ଆପଣଙ୍କୁ ୱାଶ୍ କରିବାକୁ ପଡ଼ିବ। ମୁଁ ଫେସ୍ ୱାଶ୍ କରିସାରିଛି, ସେଥିପାଇଁ ଆମକୁ ଦରକାର ବାସ୍ ଏତିକି ଟିକେ ଚାଉଳ ଅଟା। ମୁଁ ଏଠି ଗୋଟେ ଚାମଚ ଆଉ ଟିକେ ଅଧିକ ଚାଉଳ ଅଟା ନେଇଛି। ଚାଉଳ ଅଟା ଆମ ସ୍କିନ୍ ଟେକ୍ସଚରକୁ ବହୁତ ମାନେ କ୍ଲିୟର କରିବାରେ, ବ୍ରାଇଟେନ୍ କରିବାରେ ବହୁତ ହେଲ୍ପ କରେ। ତାପରେ ମୁଁ ଏଠି ୟୁଜ୍ କରିବି ବାସ୍ ଏତିକି ଟିକେ ହଳଦୀ, ଟର୍ମରିକ୍ ଯୋଉଟା, ଏଇଟା ହଳଦୀ, ଏଇଟା ଯୋଉ କଞ୍ଚା କସ୍ତୁରୀ ମଞ୍ଜଲ କହନ୍ତି ସେ ହଳଦୀ, ଏଇଟା ହ୍ୱାଇଟ୍ ଟର୍ମରିକ୍ କହନ୍ତି ଇଂଲିଶରେ। ସେଇଟା ଆପଣଙ୍କୁ ଯୋଉଠି ବି ମାର୍କେଟରେ ଇଜିଲି ମିଳିଯିବ। ଏଇଟାକୁ ଆପଣ ବହୁତ କମ୍ ପରିମାଣରେ ୟୁଜ୍ କରିବାକୁ ଟ୍ରାଏ କରନ୍ତୁନି। ଏଇଟା ଯେତେ ୟୁଜ୍ କରିବେ, ଆପଣ ସ୍କିନ୍ ସେତେ ବ୍ରାଇଟ୍ ହେବ, ସେତେ ଭଲ ଦେଖାଯିବ। ଆଉ ହଳଦୀଟା ଆମେ ଜାଣିଛେ ଛୋଟ ଛୁଆଙ୍କୁ ବି ଆମେ ୟୁଜ୍ କରୁ। ତାପରେ ଆମକୁ ଦରକାର ଏଇଠି ବେସନ। ମୁଁ ନେଇଛି ବେସନ, ମୁଁ ଏଇଠି ବାସ୍ ଗୋଟେ ଚାମଚ ବେସନ ୟୁଜ୍ କରିବି। ବେସନ ବି ଆମ ସ୍କିନ୍ର ଟେକ୍ସଚରକୁ ଠିକ୍ କରିବାରେ ବହୁତ ହେଲ୍ପ କରେ ଆଉ ଆମ ସ୍କିନ୍କୁ ବ୍ରାଇଟ୍ କରିବାରେ ବହୁତ ହେଲ୍ପ କରେ। ତାପରେ ମୁଁ ଏଠି ୟୁଜ୍ କରିବି କଞ୍ଚା କ୍ଷୀର। ଆପଣଙ୍କୁ ଏଇଟା ସିଝା କ୍ଷୀର ୟୁଜ୍ କରିବାର ନାହିଁ, କଞ୍ଚା କ୍ଷୀର ଆପଣଙ୍କୁ ୟୁଜ୍ କରିବାର ଅଛି। କଞ୍ଚା କ୍ଷୀର ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍ କରିବ। ଆଉ କଞ୍ଚା କ୍ଷୀରରେ କ'ଣ ନା ବ୍ଲିଚିଂ ପ୍ରପର୍ଟିଜ୍ ଅଛି, ଯୋଉଟାକି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବ, କଲର୍ ଟିକେ ଚେଞ୍ଜ କରିବାରେ ବହୁତ ହେଲ୍ପ କରିବ। ଛୋଟ ଛୁଆକୁ ବି ଆପଣ ଦେଖିଥିବେ, ନର୍ମାଲି ବର୍ଷେ ଛୁଆଙ୍କୁ ବି କ'ଣ କରାଯାଏ, କଞ୍ଚା କ୍ଷୀରରେ ମାନେ ଗୋଟେ କଟନ ବଡ୍ସ ନେଇକି, ତୁଳା ଟିକେ ନେଇକି ଏଟାରେ ଡିପ୍ କରିକି ପୁରା ଫେସ୍ରେ ଟିକେ ଆପ୍ଲାଏ କରିକି ବି ଯଦି ଆପଣ ଛାଡ଼ି ଦିଅନ୍ତି, ଛୋଟ କ'ଣ ବଡ଼ କ'ଣ, ସେଟା ଆପଣ ସ୍କିନ୍ କଲର୍କୁ ବହୁତ ଭାଷ୍ଟ ପରିମାଣରେ ଚେଞ୍ଜ କରିବାରେ ହେଲ୍ପ କରେ। ତ ଏତିକିରେ ମୁଁ ଏଠି ଅଳ୍ପ ଟିକେ କଞ୍ଚା କ୍ଷୀର ମିଶେଇବି, ମାନେ ଯେମିତି ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ହବ। ବେଶୀ ଆପଣଙ୍କୁ ଏଠି ୱାଟରି କନସିଷ୍ଟେନ୍ସି ରଖିବାର ନାହିଁ, ଟିକେ ଥିକ୍, ଯେମିତିକି ଆପଣ ଆପ୍ଲାଏ କରିପାରିବେ ଏଇଟାକୁ। ତ ଏଇଟାକୁ ଭଲସେ ମିକ୍ସ କରିଦିଅନ୍ତୁ। ଏଇଟା ଆପଣ ୱିକ୍ରେ 2ରୁ 3 ଥର ଆପ୍ଲାଏ କରିପାରିବେ। ପୁଅ ଝିଅ ସମସ୍ତେ ଏଇଟା ଆପ୍ଲାଏ କରିପାରିବେ। ଆପଣ ୱାନ୍ ମନ୍ଥ ଏଥିରେ ରେଗୁଲାର ୟୁଜ୍ କରନ୍ତୁ, ମାନେ ୱିକଲି 2ରୁ 3 ଥର, ଆପଣ ଡେଫିନେଟଲି ତାର ଡିଫରେନ୍ସଟା ଜାଣିପାରିବେ। ଆଉ ୱାନ୍ ମନ୍ଥ ପରେ ତ ବହୁତ ବଡ଼ ଡିଫରେନ୍ସ ଆପଣଙ୍କୁ ଜଣାପଡ଼ିବ। ଗୋଟେ ରାତି ବାସ୍ ଆପଣ ଏଇଟାକୁ ୟୁଜ୍ କରିକି ଦେଖନ୍ତୁ, ତା ପର ରେଜଲ୍ଟ ଆପଣଙ୍କୁ ଡେଫିନେଟଲି ତା ନେକ୍ସଟ ଦିନ ହିଁ ଆପଣଙ୍କୁ ଜଣାପଡ଼ିବ। ଏଇଟା ଆଜ୍ ଏ ସ୍କ୍ରବ୍ ବି ଏଇଟା କାମ ଦେବ, କାହିଁକିନା ଆମେ ଏଥିରେ ଚାଉଳ ଅଟା ମିଶେଇଛେ। ତ ଚାଉଳ ଅଟା କ'ଣ ନା ଆମ ସ୍କିନ୍ରେ ଯେଉଁ ଛୋଟ ଛୋଟ ପାର୍ଟିକଲ ଥାଏ ଚାଉଳ ଅଟାରେ, ସେଇଟା ଆମ ସ୍କିନ୍କୁ ସ୍କ୍ରବ୍ କରିବାରେ ବି ବହୁତ ହେଲ୍ପ କରେ। ତ ଏଇଟା ଗୋଟେ ମିକ୍ସଚର ହେଇଗଲା। ଯଦି ଆପଣଙ୍କ ପାଖରେ ବ୍ରଶ ଅଛି ଠିକ୍ ଅଛି, ବ୍ରଶ ନାହିଁ ତେବେ ଆପଣ ହାତରେ ବି ଏଟାକୁ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଆପଣଙ୍କ ଫେସ୍କୁ କୋଉ ବି ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ଭଲସେ ଫେସ୍ ୱାଶ୍ କରନ୍ତୁ। ସୋପ୍ ୟୁଜ୍ କରନ୍ତୁନି କେବେ ବି ଫେସ୍ ୱାଶ୍ କରିବା ପାଇଁ, ଆପଣଙ୍କ ସ୍କିନ୍ ବହୁତ ଖରାପ ହେଇଯିବ, କାହିଁକିନା ସେଥିରେ ବହୁତ ହାର୍ଶ କେମିକାଲ ଥାଏ। ତ ଆପଣଙ୍କ ସ୍କିନ୍ ହିସାବରେ ଆପଣ ସୋପ୍ ୟୁଜ୍, ଫେସ୍ ୱାଶ୍ use କରନ୍ତୁ। ତାପରେ ଏଇଟାର ଗୋଟେ ଲେୟର ଆପଣଙ୍କୁ ଲଗେଇବାର ଅଛି ଏମିତି, ମାନେ ବହୁତ ୱାଟରି କରନ୍ତୁନି, ଯେମିତି ଏଇଟାକୁ ଏମିତି ଟାଇପ୍ର କନସିଷ୍ଟେନ୍ସି ଆସିବ। ଫେସ୍ରେ, ନେକ୍ରେ, ଆପଣ ଚାହିଁଲେ ଏଇଟାକୁ ଆପଣଙ୍କ ହ୍ୟାଣ୍ଡରେ ବି ସନଟ୍ୟାନ୍ ରିମୁଭ୍ କରିବା ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ସନଟ୍ୟାନ୍ଟା ଏମିତି ନାହିଁ ଯେ ସମରରେ ହିଁ ସନଟ୍ୟାନ୍ ହେବ, ବର୍ଷା ଦିନରେ ବି ଆମକୁ ସନଟ୍ୟାନ୍ ହେଇପାରେ। ତ ସନସ୍କ୍ରିନ୍ ତ ଆପଣଙ୍କୁ ଆପ୍ଲାଏ କରିବାକୁ ହିଁ ପଡ଼ିବ ଯେବେ ବି ଆପଣ ଘରୁ ବାହାରନ୍ତି। ଯଦି ଟ୍ୟାନିଂ ହେଇଯାଇଛି ଅଲରେଡ଼ି, ତ ଆପଣ ଏଇ ପ୍ୟାକ୍ ୟୁଜ୍ କରିପାରିବେ। ଏଟାକୁ ଆପଣ ବେକରେ ବି ଲଗେଇବେ, କେବେ ବି ବେକରେ ଲଗେଇବାର ଭୁଲିବେନି। ମୁଁ ଏଇଟା ଜଷ୍ଟ ମୋ ଫେସ୍ରେ ଆପ୍ଲାଏ କରୁଛି। ଆପ୍ଲାଏ କଲା ପରେ ଆପଣ ଟ୍ରାଏ କରନ୍ତୁ 10 ମିନିଟ୍ରୁ 15 ମିନିଟ୍ ରଖିବା ପାଇଁ। ବହୁତ ଜ୍ୟାଦା ଡ୍ରାଏ କରିବେନି, ବହୁତ ବେଶୀ, ଯେମିତିକି ହାତରେ ଯେମିତି ଷ୍ଟିକ୍ ହେବନି ସେମିତି ଡ୍ରାଏ କରନ୍ତୁ। 10 ମିନିଟ୍ ପରେ ମୁଁ ଫେସ୍ ୱାଶ୍ କରିକି ଆପଣଙ୍କ ସହିତ କଥା ହେବି। 10 ମିନିଟ୍ ହେଇଗଲାଣି ଆଉ ଏଇଟା ପୁରା ଡ୍ରାଏ ହେଇସାରିଲାଣି। ତ ମୋତେ ଏବେ ଫେସ୍ ୱାଶ୍ କରିବାର ଅଛି। ଫେସ୍ ୱାଶ୍ କରିକି ମୁଁ ଆପଣଙ୍କୁ ଦେଖୁଛି ସ୍କିନ୍ କେମିତି ଦେଖାଯାଉଛି। ମୁଁ ଫେସ୍ ୱାଶ୍ କରିସାରିଛି। ଦେଖନ୍ତୁ, ଏଇଠି ଯେଉଁ ବି ମୋର ଯାହା ବି ବ୍ଲାକେଜ୍ ଆଣ୍ଡ ହ୍ୱାଇଟ୍ ହେଡ୍ସର ବି ପ୍ରୋବ୍ଲେମ୍ ଥିଲା, ସେଇଟା ବି କ୍ଲିୟର ହେଇଯାଇଛି। ଆପଣ ଫେସ୍ ୱାଶ୍ କରିବା ଟାଇମ୍ରେ ଟିକେ ସର୍କୁଲାର ମୋସନରେ ହ୍ୟାଣ୍ଡକୁ ରିମୁଭ୍ କରି, ମାନେ ଏମିତି ଆପ୍ଲାଏ କରିକି କରିବେ, ତ ଆପଣଙ୍କର ଯଦି କିଛି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ପ୍ରୋବ୍ଲେମ୍ ଅଛି, ତାହା ସେଇଟା ବି କ୍ଲିୟର ହେଇଯିବ। ଆଉ ଫେସ୍ କେତେ ନ୍ୟାଚୁରାଲି ଗ୍ଲୋ କରୁଛି, ବ୍ରାଇଟ୍, ମାନେ ଏକଦମ ସେ ଇନଷ୍ଟାଣ୍ଟ ବ୍ରାଇଟ୍ ହେଇଯାଇଛି ଫେସ୍। ତ ସିଓର ଏଟାକୁ ଟ୍ରାଏ କରିବେ। ଟ୍ରାଏ କରନ୍ତୁ ହୋମ୍ ରେମେଡି, ବହୁତ ନାହିଁ, ବାସ୍ 10ରୁ 15 ମିନିଟ୍ ଆପଣଙ୍କୁ ଲାଗିବ। ତ ୱିକ୍ରେ 2ରୁ 3 ବାର ଆପଣ କରିପାରିବେ। ଯେଉଁ ରାତାରାତି ଗୋରା ହେବାର କଥା ଅଛି, ସେଇଟା କେବେ ବି ପସିବଲ୍ ହୁଏନି। ତ ଆପଣଙ୍କ ସ୍କିନ୍ରେ ଗୋଟେ ଟେକ୍ସଚର ଥାଏ, ସେଇଟା ଚେଞ୍ଜ ହେଇପାରେ, ଟିକେ ବ୍ରାଇଟ୍ ହେଇପାରେ, ଟିକେ କ୍ଲିୟର ହେଇପାରେ, ବଟ୍ ରାତାରାତି ଗୋରା ହେବା, that is not possible. One month ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ସ୍କିନ୍ରେ ଗୋଟେ ଭାଷ୍ଟ ରେଜଲ୍ଟ ଆପଣଙ୍କୁ ମିଳିବ, ଡିଫରେନ୍ସ ଆପଣ ଜାଣିପାରିବେ। ହଁ, ଗୋଟେ ଥର ୟୁଜ୍ କଲା ପରେ ଦେଖିବେ, ଯଦି ରାତିରେ ୟୁଜ୍ କରିଛନ୍ତି, ତା ପରଦିନ ସକାଳକୁ ଆପଣ ଦେଖନ୍ତୁ, ଯେମିତି ମୁଁ ଏବେ ୟୁଜ୍ କରିଲି, ମୋ ସ୍କିନ୍ରେ ଯେମିତି କେମିତି ଗୋଟେ କ୍ଲିୟର ହେଲା, ଯାହା ବି ଡର୍ଟ ଥିଲା ସେଇଟା ସବୁ କ୍ଲିୟର ହେଇଯିବ। ସେ ଜିନିଷଟା ଆପଣଙ୍କୁ ଜଣାପଡ଼ିବ, ବଟ୍ ରାତାରାତି କେବେ କେହି ଗୋରା ହେଇପାରନ୍ତିନି। ତ ଆପଣ ଟ୍ରାଏ କରନ୍ତୁ ମୋ ହୋମ୍ ରେମେଡି। ଏଇଟା ଯଦି ହେଲ୍ପଫୁଲ୍ ଲାଗିଲା ତ ତଳେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଭଲ ଲାଗିଲା ଯଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଘଣ୍ଟି ଆସିବ, ବେଲ୍ ଆଇକନ୍ ହିଟ୍ କରିଦିଅନ୍ତୁ, ତାହେଲେ ମୋ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ପୁଣି ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ। Bye guys.